ଜୁହାର, କୋଶଲ ଖବରରେ ସ୍ୱାଗତ। ଆମ୍ ଆଦମୀ ପାର୍ଟିରେ ଯୋଗ ଦେଲେ ବରଗଡ଼ର ବିଶିଷ୍ଟ ସମାଜସେବୀ ପବିତ୍ର ଦେହେରୀ। ଶ୍ରୀ ଦେହେରୀ କେଜରିୱାଲର ଦିଲ୍ଲୀ ମଡେଲରୁ ଅନୁପ୍ରାଣିତ ହୋଇକରି ତାଙ୍କର ଅନୁଯାୟୀମାନଙ୍କୁ ନେଇକରି ବରଗଡ଼ରେ ଆମ୍ ଆଦମୀ ପାର୍ଟିରେ ସାମିଲ ହେଇଛନ୍। ଓଡ଼ିଶା ପ୍ରଦେଶ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ବିନୟ ତିୱାରୀ ତାଙ୍କୁ ଆର୍ ଅନ୍ୟ ସହଯୋଗୀମାନଙ୍କୁ ପାର୍ଟିର ସଦସ୍ୟତା ଦିଲେଥିଲେ। ଏହି ସମୟତି ବରଗଡ଼ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଭବାନୀ ସାହୁ, ଆପ୍ର ବରିଷ୍ଠ ଅମିତାଭ ପାତ୍ର, ମାରିୟମ ବାର୍ଲା ଉପସ୍ଥିତ ରହିଥିଲେ।
ମୋ ନାଁ ପବିତ୍ର ଦେହେରିଆ, ସମାଜସେବୀ। ନାଇଁ, ଆଜି ଯେହେତୁ ଗୋଟେ ଜଏନିଂ କାର୍ଯ୍ୟକ୍ରମ ଥିଲା, ଯେନ୍ଟାକି ମୁଇଁ ଆମ୍ ଆଦମୀ ପରିବାରର ସଦସ୍ୟ ହେଲି, ଗ୍ରହଣ କଲି। ଆଉ ଆଜି ଆମ୍ ଆଦମୀ ପାର୍ଟିରେ ମୁଁ ଜଏନ୍ କରବାର୍ ବହୁତ କିଛି କାରଣ ରହୁଛେ ଯେ ଦେଶରେ ଦିଲ୍ଲୀ ମଡ଼େଲ ଯେନ୍ଟା କହୁଛନ୍, ଆମର କେଜରିୱାଲ ମଡ଼େଲଟା, ଏଇ କିଛି ସିଷ୍ଟମ୍ ଚେଞ୍ଜ କରବାର୍ ଲାଗି ଚାହୁଁଛନ୍। ଆଉ ତାଙ୍କର ପଲିସିରେ ବହୁତ କିଛି ମଜବୁତ ଜିନିଷ ରହୁଛେ, ଯେନ୍ଟାକି ଦେଶରେ ସମସ୍ତଙ୍କର ପରିବାର, ଫ୍ୟାମିଲି, ପ୍ୟାରେଣ୍ଟସ୍ ଏଟା ଗୋଟେ ସ୍ୱପ୍ନ ଦେଖି ପାରୁଛନ୍ ଯେ ମୋର୍ ଛୁଆ ପଢ଼ାବାରେ ମୁଇଁ ସକ୍ଷମ ହେମି, ଯେହେତୁ ସରକାର ସେଟାକେ ବହନ କରୁଛେ। ଯେନ୍ଟାକି ସ୍ୱାସ୍ଥ୍ୟରେ ବି, ସ୍ୱାସ୍ଥ୍ୟ ଆର୍ ଶିକ୍ଷାଟା ଯେହେତୁ ସମସ୍ତଙ୍କୁ ଆବଶ୍ୟକ, ସାରା ଭାରତବର୍ଷରେ ଇହାଦେ ଗୋଟେ ବହୁତ ବଡ଼ ପ୍ରଭାବଟେ ପଡ଼ିଛେ। ଶିକ୍ଷାରୁ ଆଉ ସ୍ୱାସ୍ଥ୍ୟ ସେବାରୁ ସମସ୍ତେ ଲାଭବାନ ହେଇପାରିବେ, ଯେନ୍ଟାକି ସରକାର କରବା ସମ୍ବିଧାନ ସେଟା ଲେଖିଛନ୍। ଯେହେତୁ ଆମ୍ ଆଦମୀ ପାର୍ଟି ବି ଗୋଟେ ରାଜନୈତିକ ଦଳ ହେ, ଆଗାମୀ ଦିନ ଆମେ ଲଢ଼ବାର୍ ଲାଗି ପ୍ରସ୍ତୁତି ଚାଲିଛେ। ଆଉ ଭଲ୍ ଭାବରେ ଆମ୍ ଆଦମୀ ପାର୍ଟି ଇହାଦେ ପ୍ରତ୍ୟେକ ଘର ଘର ତକ୍ ଗଲାନ, ତାଙ୍କର ବିଚାରଟା ଆମେ ଭଲ ଭାବେ ଲଢ଼ବାକେ ପ୍ରସ୍ତୁତ ଅଛୁଁ। ଆରୁ ଏଇ ଆଗାମୀ ପଞ୍ଚାୟତ ଇଲେକ୍ସନରେ ପାର୍ଟିସିପେଟ୍ କର୍ମୁ। ନାଇଁ, କୌଣସି ପ୍ରକାର ପ୍ରତିଶ୍ରୁତି ନୁହେଁ। ସେ ଆମ୍ ଆଦମୀ ହଉ, ଆମ୍ ଆଦମୀ ଯେନ୍ଟା ଆବଶ୍ୟକ ଯେନ୍ ସରକାର ଦେବା, ଯିଏ ବି ଆମ୍ ଆଦମୀ ଲାଗି ଚିନ୍ତା କରୁଛେ, ଆମ୍ ଆଦମୀ ସେ ତାର୍ ସାଙ୍ଗେ ଯାଇକରି ନିଜର ହକ୍ ଅଧିକାରଟାକେ ଆନବା।
ମୁଁ ବିନୟ ତିୱାରୀ, ରାଜ୍ୟ ସମ୍ପାଦକ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଆଜି ଏକ ଭଲ ବୈଠକ ହେଲା। ଏ ବୈଠକରେ ଆମର ଦେହୁରୀ ଆଜ୍ଞାଙ୍କ ସହିତ ବିଭିନ୍ନ ସାଥୀମାନେ ଆଜି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ଆମ୍ ଆଦମୀ ପାର୍ଟିର ଉଦ୍ଦେଶ୍ୟ ହେଉଛି ଯେ ଆମେ କାମ ଉପରେ ବିଶ୍ୱାସ କରୁ ଏବଂ କାମ କରିକି ଲୋକଙ୍କ ମଧ୍ୟରେ ଆମେ ଯାଉ। ମୂଳ କାମ ଗୁଡ଼ାକ ଆମର ହେଲା ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଓଡ଼ିଶାରେ ଦିଆଯିବ। ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାର ଲୋକଙ୍କର ପଇସା ଲାଗିବନି। ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆମେ ଏବଂ ପ୍ରାଇଭେଟ୍ ହସ୍ପିଟାଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମେ ଆଗକୁ ନେବୁ, ବଡ଼ ଭଲ କରିବୁ। ତାପରେ ରୋଜଗାର, ସମସ୍ତ ଘରେ ଘରେ ସମସ୍ତ ଯୁବକମାନଙ୍କୁ ରୋଜଗାର ଦିଆ କରିବୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। କୌଣସି ପ୍ରକାରର ଦୁର୍ନୀତିକୁ ବରଦାସ୍ତ କରିବୁ ନାହିଁ କି କୌଣସି ଦୁର୍ନୀତି କରିବାକୁ ଦେବୁ ନାହିଁ। ଏଇ ଆଇଡ଼ିଓଲୋଜି ଉପରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ସାରା କାମ କରୁଛି, ଦେଶ ସାରା କାମ କରୁଛି ଏବଂ ଆମେ ବରଗଡ଼ ଜିଲ୍ଲାରେ ମଧ୍ୟ ଏଇ ଉଦ୍ଦେଶ୍ୟରେ ଲୋକମାନଙ୍କ ପାଖକୁ ଯିବୁ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଦେଖୁନ୍, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଆମ୍ ଆଦମୀ ପାର୍ଟିର ବରଗଡ଼ରେ। ଆଉ ଆଜି ଆମର ରାଜ୍ୟ ସମ୍ପାଦକ ବିନୟ ତିୱାରୀ ଆସିଥିଲେ। ତ ଆଲୋଚନା ବହୁତ ବଢ଼ିଆ ହେଲା ଏବଂ ପଞ୍ଚାୟତ ନିର୍ବାଚନ ଲାଗି ଗୋଟେ ଆମର ରଣନୀତି ହେଲା। ତାର ସାଙ୍ଗରେ ଆଜି ବହୁତ ବଡ଼ ବଡ଼ ବରିଷ୍ଠ ସାଥୀମାନେ ଆଜି ଆମ୍ ଆଦମୀ ପାର୍ଟି ସାଙ୍ଗରେ ମିଶିଛନ୍। ଆଜି ତାଙ୍କୁ ବି ସ୍ୱାଗତ କରାଗଲା ଏବଂ ସମସ୍ତଙ୍କୁ ଗୋଟେ ମିଶିକିରି ଗୋଟେ ଜଏଣ୍ଟଲି ଆମେ ଦାୟିତ୍ୱମାନେ ବି ଆଜି ସବୁ ଆଲୋଚନା କରିଛୁ। ଏବଂ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି କେନ୍ତିକିରି ଗୋଟେ ଭ୍ରଷ୍ଟାଚାର ମୁକ୍ତ ଶାସନ ଦେଇପାରବା ରାଜ୍ୟରେ ଏବଂ ଜିଲ୍ଲାରେ, ସେଥିର୍ଲାଗି ଆମର ପ୍ରୟାସ ଜାରି ରହିବା। ଆଉ ଆପଣ ଜାଣିଛନ୍ ଯେ ବରଗଡ଼ ଭଳିଆ ଜାଗାରେ ଏବେ ସବୁ ଯେତେ ଅନୁଷ୍ଠାନ ଗୁଡ଼ାକ ଥିଲା, ଚିନି ମିଲ୍ ହଉ, ସୁଗର ମାନେ ସୂତା ମିଲ୍ ହଉ, ସବୁ ବନ୍ଦ ହେଇଯାଇଛେ। ତାର ସାଙ୍ଗେ ଏମ୍ପ୍ଲୟମେଣ୍ଟର ବହୁତ ଘୋର ସମସ୍ୟା ଦେଖାଦେଇଛି। ଚାଷୀମାନେ ଆଜି ଅସନ୍ତୋଷ ହେଇକିରି ଅଛନ୍। ତାର ସାଙ୍ଗରେ 14 ଆମର 273ଟା ବରଗଡ଼ରେ ଯେ ସରକାରୀ ସ୍କୁଲ ବନ୍ଦ ହେଇଯାଇଛି। ଏଭଳିଆ ଅନେକ ପ୍ରସଙ୍ଗ ଅଛି। ବୁଢ଼ା ବୁଢ଼ୀଙ୍କର ଭତ୍ତା ଠିକ୍ସେ ନାଇଁ ମିଳିପାରବାର୍, ରାସ୍ତାଘାଟ ନାଇଁନ ଠିକ୍ସେ, ସବୁଆଡ଼େ ସମସ୍ୟା ଭିତରେ ଅଛି। ଏଭଳିଆ ଜାଗାରେ ଆଜି ଆମ୍ ଆଦମୀ ପାର୍ଟି ଗୋଟେ ଆଶାର ଆଲୋକ ଭଳିଆ ବାହାରିଛେ ଏବଂ ଦିଲ୍ଲୀ ମଡ଼େଲ ଯେନ୍ତା ଆପଣ ବିନୟ ତିୱାରୀ କହୁଥିଲେ ଯେ ଦିଲ୍ଲୀ ଯେନ୍ତା ଗୋଟେ ପାରଦର୍ଶୀ ସରକାର ଦେଇପାରିଛେ ଏବଂ ଗୋଟେ ପୁରା ଦେଶରେ ଉଦାହରଣ ସୃଷ୍ଟି କରିଛେ, ସେ ଭଳିଆ ଗୋଟେ ମଡ଼େଲଟେ ଓଡ଼ିଶାରେ ବି ଦରକାର ଅଛି। ଆଉ ସେଥିର୍ଲାଗି ଆଜି ଆମେ ସମସ୍ତେ ଆଲୋଚନା କରିଛୁ ଏବଂ ଆଗାମୀ ଦିନରେ ଓଡ଼ିଶାରେ ବି ଆମ୍ ଆଦମୀ ପାର୍ଟିର ସରକାର ହେବା ଏବଂ ଆଗାମୀ ବରଗଡ଼ରେ ବି ତାର ଆମେ ଦେଖିପାରମା ତାର ଝଲକ। ପବିତ୍ର ଦେହେରୀ ଆପଣ ଜାଣିଛନ୍ ଯେ ବହୁଜନ ମୁଭମେଣ୍ଟରୁ ସେ ଆସିଛନ୍ ଏବଂ ବରଗଡ଼ରେ ଏବଂ ଏ ଅଞ୍ଚଳରେ ଗୋଟେ ନିଜର ପରିଚୟ ସୃଷ୍ଟି କରିଛନ୍, ଯେନ୍ ଆଦର୍ଶ ଗଣବିବାହ ସେଇ ଜାଗାରେ କରି ଆସୁଛନ୍। ତ ସେ ନିଶ୍ଚିତ ଭାବରେ ତାଙ୍କର ଆସିବାର ଦ୍ୱାରା ବିଭିନ୍ନ ସେକ୍ସନର ଲୋକ ଆଜି ତାଙ୍କର ସାଙ୍ଗେ ଆମର ପାର୍ଟି ସାଙ୍ଗେ ଜୁଡ଼ବେ। ଆଉ ଯେହେତୁ ସେ ଗୋଟେ ନିଜେ ଗୋଟେ ଅନୁଷ୍ଠାନ, ତାଙ୍କର ସାଙ୍ଗରେ ବହୁତ ଲୋକ ତାଙ୍କର ସାଙ୍ଗରେ ଅଛନ୍, ସେ ବହୁତ ଦୀର୍ଘ ବର୍ଷ ହେଇଗଲାନ ସାମାଜିକ କାମରେ ଅଛନ୍। ତ ସେଥିର୍ଲାଗି ଆମେ ନିଶ୍ଚିତ ଭାବରେ ଏଭଳିଆ ବ୍ୟକ୍ତିତ୍ୱଙ୍କୁ ପାଇକରି ଆଜି ବହୁତ ଖୁସି ଅଛୁଁ ଆଉ ଆଶା କର୍ମୁ ଯେ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତାଙ୍କର ଯୋଗ ଦେବାର ପରେ ଆହୁରି ମଜବୁତ ହେବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।